ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ ମ୍ୟାଥ୍ସ ଏଜୁକେସନକୁ। ଏହା ହେଉଛି ଆମର ତୃତୀୟ କ୍ଲାସ୍, ଯେଉଁଠି ଆମେ ଶିଖିବା ଫାର୍ଷ୍ଟ କାଲକୁଲେସନ୍। ଚାଲନ୍ତୁ ଏଠି ଜାଣିବା। ଦେଖନ୍ତୁ, ଆମେ ଏଠି ସେଇ ସବୁ ମଲ୍ଟିପ୍ଲିକେସନ୍ କରିବା କିମ୍ବା ଗୁଣନ କରିବା ଯେଉଁ ସଂଖ୍ୟା ଗୁଡ଼ିକର ଏକକ ସ୍ଥାନରେ ଏକ ଥିବ। ଏଠି ସେପରି ଦେଖନ୍ତୁ, 31 21 ଅଛି, ଏଠି 41ରେ 1 ଅଛି, 61 ଅଛି, ଏଠି 121 ଅଛି, ଏଠି ଏକ into 81, 121 into 31। ଏହିସବୁ ସଂଖ୍ୟା ଗୁଡ଼ିକୁ ଆମେ କେତେ ସହଜରେ ଓନ୍ଲି 2 ସେକେଣ୍ଡସ୍ ମଧ୍ୟରେ ଗୁଣନ କରିପାରିବା, ଚାଲନ୍ତୁ ଶିଖିବା। ଦେଖନ୍ତୁ, ଏଠି ଫାର୍ଷ୍ଟ ଆମେ କ'ଣ କରିବା? 31 into multiply by 21। First କ'ଣ କରିବା? 1କୁ 1 ସହିତ ମଲ୍ଟିପ୍ଲାଏ କରିବା, ଗୁଣନ କରିବା, ସେଟା ହେଉଛି 1। ତାପରେ କ'ଣ କରିବା? 3 ଅଛି, ତଳେ 2 ଅଛି, ଏ ଦୁଇଟିକୁ ଆଡ୍ କରିଦେବା। 3 into 3 plus 2 equal to 5। ତାପରେ କ'ଣ କରିବା? 3କୁ 2 ସହିତ ଗୁଣନ କରିବା, ମଲ୍ଟିପ୍ଲାଏ କରିବା, that is 651. This is the answer. ଠିକ ଅଛି। ଏଇଟା ସେପରି 41 into 61 ଆକୁ ଗୁଣନ କରିବା। ଫାର୍ଷ୍ଟ 1 into 1 କରିବା, 1ରୁ 1 ସହିତ ଗୁଣନ କଲେ 1 ରହିବ। ତାପରେ 6କୁ 4 ସହିତ ଯୋଗ କରିବା, ଏ 6 ପ୍ଲସ୍ 4 ହେଇଗଲା 10, ଶୂନ ରଖିନେଲା, ରଖିକି ଏଠି 1 ନେବା। ତାପରେ କ'ଣ କରିବା? 6କୁ 4 ସହିତ ଗୁଣନ କରିବା, 6 ଯୋଗ 24 ପ୍ଲସ୍ 1, ଟୋଟାଲ 25। ସେପରି 121 ସହିତ ଗୁଣନ କରିବା ଆମେ 81କୁ। ଫାର୍ଷ୍ଟ କ'ଣ କରିବା? 1କୁ 1 ସହିତ ଗୁଣନ କରିବା, 1 ରହିଲା। ତାପରେ 12କୁ 8 ସହିତ ମିଶାଇବା, ସିଧାସଳଖ 2କୁ 8ରେ ମିଶାଇବା, ଟୋଟାଲ 12କୁ 8 ସହିତ ମିଶାଇବା, 12 8 20, ଶୂନ ରଖିନେଲା 2। ତାପରେ 12କୁ 8 ସହିତ ଗୁଣନ କରିବା, 1296, 96କୁ 2 ସହିତ ଯୋଗ କରିବା, 98, 98। This is the answer. ଏଇଟା ରହିଲା ଆପଣଙ୍କ ପାଇଁ ହୋମୱାର୍କ। ଯଦି ଏଭଳି ଫାଷ୍ଟ କାଲକୁଲେସନର ଟ୍ରିକ୍ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲ ମ୍ୟାଥ୍ସ ଏଜୁକେସନକୁ ସବସ୍କ୍ରାଇବ କରନ୍ତୁ। Thank you.